ମୁଁ ଯିବି କି ଜଏନ୍ କରିବି ଆପଣଙ୍କ ସାଥିରେ ଯଦି ଏମିତିଆ ମିଳୁଛି? ଏଇ ତୁମ ବର୍ଥଡେ ଟ୍ରିଟ୍ ମିଳିବ ନା? ସୋ ହ୍ୟାଲୋ, ହାଏ, ନମସ୍କାର, ମୁଁ ସିପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ରଙ୍ଗ ନମ୍ବରକୁ, ଯେଉଁଠି ଭିଡ଼ିଓ ମୋର ରହିବ, କମେଣ୍ଟ ଆପଣଙ୍କର ରହିବ। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଏମିତିକି ଭିଡ଼ିଓ ବନେଇବାର କାରଣ ହେଉଛି, ସକାଳ ସକାଳୁ ଆଜି ମୁଁ ଉଠିଲା ବେଳକୁ ଭାଇ ହଜାରେ ପ୍ରୋବ୍ଲେମ୍ ମୋ ନାଁରେ। ମେନଲି କ'ଣ ହେଲା ମୋ ସାଥିରେ, କ'ଣ ନାହିଁ, ସବୁ କଥା ଆପଣଙ୍କୁ ଜଣେଇବି। ବଟ୍ ଆଜି ସକାଳ ସକାଳ ଫୋନ୍ ଉଠେଇଲା ପରେ ଏତେ କଲ୍, ଏତେ କଲ୍, ମାନେ ବୁଝା ପଡ଼ୁନାହିଁ ମୁଁ କ'ଣ କରିବି କ'ଣ ନାହିଁ। ତ ପ୍ରଥମ କଥା ତ ହେଉଛି, ଫାର୍ଷ୍ଟ କଥା ହେଉଛି, ଆଜି ଶନିବାର ଅଛି, କାଲି ଶୁକ୍ରବାର ଯାଇଛି, କାଲି ରଥଯାତ୍ରା ଯାଇଛି। ଯେହେତୁ କାଲି ଯାଇଛି, ଆଜି ଗୋଟେ ଦିନରେ ପିଲାମାନେ ସମସ୍ତେ ପ୍ରାୟତଃ ଆମର ଅଫିସ୍ ଷ୍ଟାଫ୍ ମାନେ ସବୁ ଘରକୁ ଯାଇଛନ୍ତି, ଅଳ୍ପ ବହୁତ ହଉ ଘରକୁ ସମସ୍ତେ ଯାଇଛନ୍ତି। ତ ଯେଉଁ କିଛି ରହିଯାଇଛନ୍ତି ସେମାନଙ୍କ ସବୁ ଡବଲ୍ କାମ ପଡ଼ିଯାଇଛି। ମେନଲି ଛୁଟିରେ ଯାଇଛନ୍ତି, ମୋର ଅଫିସରେ ଆଜି ମୋର ଡବଲ୍ କାମ ଅଛି। ତାପରେ ପୁଣି ଆଜି ମୁଁ ବାହାରିବି, ପୁଣି ସକାଳୁ ସକାଳୁ ମୋତେ କଲ୍ ଆସି ସାରିଲାଣି ନାହିଁ, 10:30 ହେଲାଣି, ଏତେ ଗୁଡ଼ା କଲ୍ ଆସିଲାଣି, ବୁଝା ପଡ଼ୁନାହିଁ କ'ଣ କରିବି କ'ଣ ନାହିଁ। ତ ଚାଲନ୍ତୁ ବାହାରିବା, ଅଫିସ୍ ଯିବା। ମୁଁ ଆପଣଙ୍କ ସାଥିରେ ଯୋଡ଼ିକିନା ଅଛି। ଅଫିସ୍ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଆଜିର ଅଫିସ୍ ଦେଖିବା, ଯିବା ଅଫିସକୁ ଯିବା, ବୁଲାବୁଲି କରିବା। ମେନଲି ବର୍ଷା ହେଉଛି ବାହାରେ, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲିଗଲି, ବାହାରେ ଜଣେ ଆମ ରୁମ୍ରୁ ଜଷ୍ଟ ବାହାରିଲା ବେଳେ ରୋଡ଼ ସାଇଡ଼୍ରେ, ଏଠୁ ଜଷ୍ଟ ବାହାରିଲେ ରୋଡ଼ ଗୁଡ଼ାକରେ ପୁରା କାଦ ହେଇ ପୁରା ଜାମ୍ ହେଇଯାଇଛି କାଦ ହେଇକିନା। କାଦ ମେନଲି ବର୍ଷା ହେଲା ପରେ ଏସବୁ ପୁରା କାଦ ଫାଦ ପୁରା ଫୁଲ୍ ହେଇଯାଏ ଏ ଏରିଆରେ। ମେନଲି ଏରିଆରେ ନାହିଁ, ରୋଡ଼ ହାଲକା ରୋଡ଼ ଅଛି ଗୋଟେ, ସେଇଠୁ ଅଳ୍ପ ବାଟ କିଛି ବାଟ ଆସିଲା ପରେ ଗୋଟେ ରୋଡ଼ଟା ଅଛି, ସେଠି ପୁରା ଫୁଲ୍ଲି କାଦ ହେଇଯାଏ। ତ ସେ ରୋଡ଼ରେ ଆମେ ଯାଇପାରେନି। ତ ପାଖ ରୋଡ଼ରେ ଗୋଟେ ସର୍ଟକଟ୍ ମାରିକିନା ଆମେ ସେ ଆଣ୍ଟିଙ୍କ ଘର ଦେଇକିନା ଭିତରେ ଦେଇକିନା ଆମେ ପଶିକିନା ଯାଉ। ସର୍ଟକଟ୍ ମାରିକିନା ସେ ଆଣ୍ଟିଙ୍କ ଘର ଦେଇକିନା ଭିତରେ ପଶିକିନା ଯାଉ। ସେ ଆଣ୍ଟିଙ୍କ ଘରେ ପଶିଲା ପରେ ସେ ଆଣ୍ଟି ଶୋଧଉଛନ୍ତି। ଆକ୍ଚୁଆଲି ମୁଁ ଦୁଇଥର ଖାନ୍ତୁ ଗାଡ଼ି ନେଇକିନା ଗଲି, ତେଣୁକରି ମୁଁ ଆଉ ଗାଡ଼ି ହିଁ ଆଣୁନାହିଁ। ମୋର ଯେଉଁ ଶିଉଳି ଅଛି, ମୋ ଶିଉଳିକୁ ମୁଁ ନେଇକିନା ଆଣ୍ଟିଙ୍କ ଘରେ ରଖିଦେଇକିନା ଆସୁଛି। ତାପରେ ମୁଁ ଯେତେବେଳେ ବାହାରିକିନା ଯାଏ ଅଫିସ୍, ସେଇଠୁ ହିଁ ନେଇକିନା ଯାଏ। ଆଉ ମୁଁ ଡବଲ୍ ଏଠୁ ପୁରା ଟୋଟାଲ୍ ଆମ ଭିତରକୁ ବସାଇନି, ତାଙ୍କ ଘରେ ନେଇକିନା ରଖିଦେଇକିନା ଆସେ। ତ ବ୍ରସ୍ କରିକିନା ବାହାରିବା, ଅଫିସ୍ ଯିବା, ଆସିଲେ ଆପଣଙ୍କ ହାତରେ ଯୋଡ଼ିବା। ଚલો। ସୋ ଗାଇଜ୍, ଏ ମେନ୍ କଥା ହେଉଛି ମୋର ଯେଉଁ କାମଟା ଥିଲା, ସେ ଭାଇ ତାଙ୍କ ଅଫିସ୍ କାମ ସାରିକିନା ଆସିକିନା ପହଞ୍ଚି ଯାଇଛନ୍ତି ମୋ ପାଖରେ। ତ ଚାଲନ୍ତୁ ତାଙ୍କ ପାଖରୁ ଡାକଟା ନେବା। ନେଇ ସାରିକିନା କିଛି ତ କାମ ହାଲକା ହେଉଛି। ଜଣେ ଭାଇ ସେ ଆମର ଏତେ ହେଲ୍ପଫୁଲ୍ ଅଛନ୍ତି, ତୁଫାନ ଭାଇ ତାଙ୍କ ନାଁ। ତ ସେ ଆସୁଛନ୍ତି, ତାଙ୍କ ପାଖରୁ ରିଟର୍ଣ୍ଣ ଡାକଟା ନେଇ ନେବା। ରିଟର୍ଣ୍ଣ ଡାକଟା ନେଇ ନେଲା ପରେ ଅଫିସରେ ନେଇକିନା ସେଇଟା ଦେବା, ଯେଉଁଟାକି ଆମ କାମରୁ 1% କି 5% ତ ହେଲ୍ପ ହେଇଯାଉଛି। ତ ଭଲ ଭାଇଟା। ତ ଚାଲନ୍ତୁ ତାଙ୍କ ପାଖରୁ ନେବା ରିଟର୍ଣ୍ଣଟା। ବର୍ଷା ପକଉଛି, ରିଟର୍ଣ୍ଣଟା ନେବା ତାଙ୍କ ପାଖରୁ। ତ ଦେଖୁଛ ନା କି ଅବସ୍ଥା ଏଠି। ରୁମ୍ଟା ଆମର ଏଇଟା ରୁମ୍, ଏଇଟା ଏଇଠୁ ସେ ପୋଲିସ ଷ୍ଟେସନ ଯାଇ ଯେଉଁ ରାସ୍ତାରେ ବା କାଦ, ଏ ଦେଖନ୍ତୁ ଆଣ୍ଟିଟା କେମିତିଆ ଯାଉଛନ୍ତି, ଏତେ କାଦୁଅ, ସେ କାଦୁଅରେ ଗାଡ଼ି କାଢ଼ିବାର ହିଁ ନାହିଁ। ମାନେ ମେନ୍ କଥା ହେଉଛି ଏଇଠୁ ହେଇ ସେ ପୋଲିସ ଷ୍ଟେସନ ଯାଏ, ସେ ରୋଡ଼ ଯାଏ, ସେଇଠି ଫାଙ୍କା, ସେଇଠୁ ସେପଟକୁ ଇଏ ହେଇଯାଇଛି। ଏଇଠୁ ଏତିକି ଯିବା ପାଇଁ ସେ କାଦ, ଉଫ୍, ଜି ମାରି ଯାଉଛି ଭାଇ। ସେ କାଦରେ ମଣିଷ ପଶିବ ଭିତରୁ କେମିତିଆ। ମେନଲି ଏଇଠୁ ଟିକେ ଆଗକୁ ମୁଁ ଏଇଟା ସର୍ଟକଟ୍ ମାରେ, କାହିଁକି ନା ଏଇ ଆଣ୍ଟିଙ୍କ ଘରେ ଏଇଠୁ। ମୋତେ ନୂଆ ଗାଡ଼ି ଭଳିଆ ଲାଗିଲା ତୁମ ଗାଡ଼ିଟା। ରିଟର୍ଣ୍ଣଟାକ ମିଳିଗଲା, ଏବେ ଖାଲି ଯାହା ଅଫିସ୍ ଯିବା, ରିଟର୍ଣ୍ଣଟାକ ଦେବା, ଫେରିବା। ଅଫିସରେ ଗଲି, ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ଥିବେ ବହୁତ ଜଣ। ଆକ୍ଚୁଆଲି ମୁଁ ଭିଡ଼ିଓ ଫିଡ଼ିଓ ବନଉଛି ବୋଲି ମେନଲି କ'ଣଟା କହିବି ମୁଁ ଆପଣମାନଙ୍କୁ, ସମସ୍ତଙ୍କର ଗାଣ୍ଡି ଫାଟେ ଭାଇ, ଭିଡ଼ିଓ ବନେଇଲା ବେଳେ ସମସ୍ତଙ୍କର ଗାଣ୍ଡି ଫାଟେ। କ୍ୟାମେରା ସାମ୍ନାକୁ ଆସିଲା ପରେ ଗପିଲା ବେଳେ ସମସ୍ତଙ୍କର ଗାଣ୍ଡି ଫାଟେ, ଏକା ମୋର ନୁହେଁ, ଏକା ଆଉ କାହାର ନୁହେଁ, ସମସ୍ତଙ୍କର ଫାଟେ। ମୋର ବି ଫାଟୁଛି ଭାଇ, ବୁଝା ପଡ଼ୁନାହିଁ କ'ଣ କରିବି କ'ଣ ନାହିଁ। ବଟ୍ ତଥାପି ଭିଡ଼ିଓ ବନଉଛି, ଟିକେ ତ କନଫିଡେଣ୍ଟ। ଏମିତି ପବ୍ଲିକ୍ ପ୍ଲେସ୍ରେ କେବେ ମୁଁ ଭିଡ଼ିଓ ବନେଇ ନାହିଁ।
अबे साले।
ପବ୍ଲିକ୍ ପ୍ଲେସ୍ ଗୁଡ଼ାକରେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଗାଣ୍ଡି ତ ଫାଟୁଛି। ଦେଖିବା ଅଫିସ୍ ଫଫିସ୍ରେ ଟ୍ରାଏ କରିବା ଭିଡ଼ିଓ ବନେଇବା ପାଇଁ, ଗାଣ୍ଡି ତ ଫାଟୁଛି ଭାଇ ପ୍ରବଳ।
ତ ଫ୍ରେଶ୍ ହୁଆ, ବାହାରିବା, ଅଫିସ୍ ଯିବା। ଅଫିସ୍ ଆସିଲେ ଆପଣମାନଙ୍କ ସାଥିରେ ଯୋଡ଼ିବି। ତ ଦୁଇଟା ଅଫିସର ମୋତେ ରିଟର୍ନ ଡାକ ମିଳିଗଲା। ମେନଲି ଗୋଟେ ଅଫିସର ସେ ଭାଇ ଆଣିକିନା ଦେଇ ଯାଇଥିଲେ, ଆଉ ଗୋଟେ ଅଫିସର ଏବେ ଜଷ୍ଟ ରିଟର୍ନ ଡାକଟା ମୋତେ ମିଳିଲା। ତ ଫାଇନାଲି ଦୁଇଟା ଅଫିସର ମୋତେ ରିଟର୍ନ ଡାକ ମିଳିଯାଇଛି। ତ ଏବେ ଦୁଇଟା ଯାକ ଅଫିସର କି ରିଟର୍ନ ଡାକ ମିଳିଯାଇଛି, ଆଉ ଦୁଇଟା ଅଫିସ୍ ରହିଲା। ଯେହେତୁ ମୁଁ ଚାରିଟା ଅଫିସରେ ଏବେ କାମ କରୁଛି, ଆଉ ଦୁଇଟା ଅଫିସର ରିଟର୍ନ ଡାକ ରହିଲା। ତ ଏବେ ଇଏ ହେଉଛି ଦୁଇଟା ଅଫିସର ରିଟର୍ନ, ଆଉ ଗୋଟେ ଅଫିସର ରିଟର୍ନଟା ଆସିଯିବ। ତ ତିନିଟା ଅଫିସର ରିଟର୍ନ ହେଇଗଲା ପରେ ଆଉ ଗୋଟେ ଅଫିସର ଯେଉଁଟା ରିଟର୍ନ ରହିବ, ତ ସେଇଟା ସେ ସାର୍ ଆଣିକିନା ଦେବେ। ତ ଦୁଇଟା ଅଫିସର ରିଟର୍ନ ଡାକ ପରେ ମେନଲି ଆମେ ଏସବୁ ଯିବା, ଡାକ ରିସିଭ୍ କରିବା, ଡାକ ନେଇକିନା ଯିବା। ତ ଭିଡ଼ିଓରେ ମୋ ହାତରେ ବନେଇକିନା ରୁହନ୍ତୁ। ତ ଟିକେ ଖାଲି ଜଷ୍ଟ ମୁଣ୍ଡ ଫୁଣ୍ଡ କୁଣ୍ଡେଇକିନା ବାହାରି ସାରିଲା ପରେ ଯିବା। ଆଉ ଯେଉଁ ସବୁ ଅଫିସ୍ ଗୁଡ଼ା ରହିଲା, ସେ ଅଫିସରେ ବୁଲାବୁଲି କରିବା। ଭିଡ଼ିଓରେ ବନେଇକିନା ରୁହ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ରେଡ଼ି ହେଇଗଲେଣି, ଏବେ ବାହାରିବା ଅଫିସ୍ ପାଇଁ। ତ ଚାଲନ୍ତୁ। ତ ମ୍ୟାଡ଼ାମ୍, ଆପଣ ଆଧାର କାମ କରୁଛନ୍ତି ଏଠି ଧୂସୁରୀ ଏସରେ? ଆଜ୍ଞା। ତ ଆଜି ଆପଣଙ୍କର ଇନକମ୍ କେତେ ଅଛି? ଏଇଟା ଆପଣଙ୍କ ଦୋକାନ ତ? ଆପଣଙ୍କ ଦୋକାନ ତ? ତ ଇନକମ୍ କେତେ ହେଇଛି ମୋତେ କୁହନ୍ତୁ ଆଜି? ତ ନାଇଁ, ଆଜି ଗୋଟେ ଟଙ୍କାଟେ ବି ହେଇନାହିଁ। ଯା, ଆପଣଙ୍କର ଆଜି ପାଗଟା ଖରାପ ଅଛି, ସେଇଥିପାଇଁ ହେଇନାହିଁ। ଆଉ ଆଜ୍ଞା, ସିଷ୍ଟମ୍ ଚାଲୁନାହିଁ। ଆଚ୍ଛା, ଠିକ୍ ଅଛି। ଆଉ ସେଠି ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ କିଛି କହିବେ? ମୁଁ କହିବି, ଆପଣ ଅଫିସରେ ଏଠି ବସିଛନ୍ତି, ଆପଣଙ୍କୁ ମାନେ ଅଫିସକୁ ଆସିବାର ମୂଳ କାରଣଟା କ'ଣ? କାମ କରିବା?
ସେବା। ଯେତେ ଜନ ସମାଜକୁ ଆମେ ସେବା ଦେଇପାରିବା, ସେଇଟା ଆମର କର୍ତ୍ତବ୍ୟ।
ମାନେ
ଆଉ କଣ, ପୋଷ୍ଟ ଅଫିସ ମାନେ ଆମର ସୂତାଖିଆରେ ଚାଲିଛି, ସେଇଟା ଆମର ବିଶ୍ୱାସ, ଭରସା ଏବଂ ସେବା।
ଆଚ୍ଛା, ଏତେ ଭଲ ଜ୍ଞାନ ଗୁଡ଼ାକ ପୋଷ୍ଟ ଅଫିସ୍ ଆପଣଙ୍କୁ ଦେଇଛି।
ଯେମିତି ନର୍ସିଂ ହଉଛି ସେବା, ସେମିତି ପୋଷ୍ଟ ଅଫିସ ବି ସେବା।
ୱା, ମାନିଗଲି। ଆଉ କିଛି କହିବେ ମ୍ୟାଡ଼ାମ୍ ଆପଣ? ଆଜି କିଛି ସେବା କରିବାରେ ଆପଣଙ୍କ ସେବାରେ କିଛି ଆପଣଙ୍କୁ ମିଳେ ନା?
ହଁ, ବହୁତ ଖୁସି ମିଳେ।
ଖୁସି ନୁହଁ।
ଇଣ୍ଟରନାଲ ଖୁସି ସେଟା।
ନା, ସାଲାରୀ ବାଦେ ଆଉ କିଛି ଏକ୍ସେସ୍ ମିଳେ ନା?
ନା।
ମିଳେନି।
ତାଙ୍କର ଯୋଉ ଆଶୀର୍ବାଦଟା ମିଳେ। ଆଶୀର୍ବାଦ ମିଳେ।
ଆଚ୍ଛା।
ତାପରେ ଆଉ ପାଣି ବୁନ୍ଦେ ମିଳେ ପିଇବା ପାଇଁ।
କୋଉଠି?
ତୁ ତ କ୍ଷୀର ଗ୍ଲାସ ମିଳେ।
ମୁଁ ଯିବି କି ଜଏନ୍ କରିବି ଆପଣଙ୍କ ସାଥିରେ ଯଦି ଏମିତିଆ ମିଳୁଛି?
ହଁ, ଚାଲ ଚାଲ।
ମ୍ୟାଡ଼ାମ୍, ଏ ଭିଡ଼ିଓ ୱିଥ୍ ପ୍ରୁଫ୍ ରହିଲା, ରାଜୀବକୁ ଆସିଲେ ଦେଖିବେ।
ରାଜୀବ ନିଜେ କହିଥିଲା, ଖରାରେ ମୁଁ ଯାଇ ମୋ ମୁଣ୍ଡ ଫୁଣ୍ଡ ପଡ଼ିଥାଏ, ଜଣେ ତାର ଏତେ ବଡ଼ ଗ୍ଲାସ ଗିଲାସେ କ୍ଷୀର ଦେବେ।
ୟା ଉପରେ କିଛି କହିବ? କ୍ଷୀର ମିଳୁଛି।
ହସିବାର କଣ ଅଛି ଏଥିରେ?
ଲୋକଟା କିଏ ଟିକେ ମୁଁ ଯାଇ ଯିବି ତା ପାଖକୁ।
ମାଉସୀ ଜଣେ ହେଲା।
ତୁମ ସ୍କ୍ରିନ୍ ଲାଇଟ୍ ପଡ଼ୁଛି, ମୁହଁ ପୁରା ବେକାର ଆସୁଛି। ହଁ, ଏବେ ଆସିଲେ ବା। ଏ କ'ଣଟା କହୁଛୁ କୁହ? ଆଜି କିଛି ପଇସା ଏକ୍ସେସ୍ ମୋତେ କିଛି ଦେଇଦିଅ। ମଟନ୍ ଫଟନ୍ ରହୁଛି ଯଦି ଖାଇଦେବି, କିଛି ଏକ୍ସେସ୍ ଅଛି। ମଟନ୍ ଫଟନ୍ ନେବ କି? ଏଇ ତୁମ ବର୍ଥଡେ ଟ୍ରିଟ୍ ମିଳିବ ନା ମୋତେ? ଜଏନ୍ କରିବ। ମୁଁ ଘରେ ନ ରହିଲେ, ଯଦି ମୁଁ ଅଫିସରେ ଛୁଟିରେ ବି ଯାଇଥିବି, ଆସିଲେ ମୋତେ ଦେବ। ଆଉ ଯଦି ଛୁଟିରେ ମୁଁ ଯେତେବେଳେ ଥିବି ସେତେବେଳେ କରିବନି, ମାନେ ବର୍ଥଡେ ଫିଷ୍ଟ କରିବନି, ପରେ ମୋତେ କରେଇବ। ଯେତେବେଳେ କରେଇବ ମୋତେ ଡକେଇବ, ହେଲା? ଯିବାର ତ ଅଛି, ଦେଖିବା। ଯଦି ମୁଁ ଇନକେସ୍ ପଳେଇଗଲି କେତେବେଳେ, ଯଦି ଫିଷ୍ଟ ଫିଷ୍ଟ କଲ କି ବର୍ଥଡେ ଟ୍ରିଟ୍ ଦେଲ, ତ ଯଦି ମୁଁ ନ ରହିଲି, ତେଣୁକରି ମୁଁ ରହିଲେ ହିଁ କରା କରିବ, ବୁଝିଲେ ନା? ଆରେ ଖୁସିରେ କୁହ, ଏତେ କାହିଁ ସାଇଲେନ୍ସ? ବାଳ ଅବସ୍ଥା 12 ବାଜିଗଲାନି ଶଳା। ମଣିଷ କରିବ ତ କରିବ କିସ? ବାଳ ଲେଟର୍ ନେଇକିନା ଆସିଲି, ବାଟରେ ଆସୁ ଆସୁ ଗାଡ଼ିରେ ପ୍ରେସର୍ ନାହିଁ, ପ୍ରେସର୍ କମିଗଲା। ମୋତେ ଲାଗୁଛି ବୋଧେ ଗାଡ଼ିରେ ଲିକ୍ ହେଇଛି ପଛ ଚକାଟା। ମୋତେ ଏମିତିଆ ଫିଲ୍ ହେଉଛି ପଛ ଚକାଟା ହିଁ ଲିକ୍ ହେଇଛି। ଏଠି ଗାଡ଼ି ଡିକିରେ କିଛି ଅଛି ଆଉ ମୋ ବ୍ୟାଗ୍ରେ କିଛି ଅଛି। ପଛ ଚକାର ଟାୟାରଟା ପ୍ରେସର୍ କମିଗଲା ହଠାତ୍ କିନା, ତ ପଛ ଚକାରେ ଟିକେ ପ୍ରେସର୍ ଏବେ ଜଷ୍ଟ ଦେଇକିନା ଆସିଲି। ଆସିକିନା ଜଷ୍ଟ ଏବେ ଖାଲି ଛିଡ଼ା ହେଇଛି ଏସବୁ ଜାଗାରେ। ତ ଆସିକିନା ଆମେ ପହଞ୍ଚିଗଲେ ବେତାଳିଗାଁ ରୁଟ୍ରୁ। ମୁଁ ଜଷ୍ଟ ଧୂସୁରୀରୁ ଏବେ ଲେଟର୍ ନେଇକିନା ଆସୁଛି ଆଉ ଏବେ ଯିବା ଆମେ ବେତାଳିଗାଁ।
ତ ରୋଡ଼ରେ କି ଲେଟର୍ ନେଇକିନା ଆସିବା ବାଟରେ କି ମୋ ଗାଡ଼ିର ପ୍ରେସର୍ ତ କମିଲା କମିଲା। ଭାଇ, କ'ଣ କରିବୁ? ଗୋଟେ ବାଟିଆ କିଛି ବାଟିଆ ପଇସା ମୁଁ ଯଦି ସେଭିଂ କରୁଛି, କିଛି ଗୋଟେ କ୍ୟାମେରା କି ଫୋନ୍ ଆଣିବି, ଆଉ ଗୋଟେ ବାଟିଆ ମୋର ଏ ବାଟ ଦେଇକି ଜି ମୋର ହେଇଯାଉଛି କିଛି ଗୋଟେ ଗାଡ଼ି ଲିକ୍, ନହେଲେ ଗାଡ଼ିର ପଛ ଟାୟାରଟା ଆସିଲା ପାଖରୁ ପ୍ରାୟତଃ ମୋର ଏ ଶିଉଳିର ତାର ପଛ ଟାୟାରଟା ପ୍ରାୟତଃ ଘୁରିଗଲାଣି ନାହିଁ। ତ ତାକୁ ଗୋଟେ ନୂଆ ଏଥରକ ଭାବୁଛି ଏ ମନ୍ଥର ସାଲାରୀ ଆସିଲେ ନୂଆ ଗୋଟେ ଟାୟାରଟେ କି ଟ୍ୟୁବଟେ, ପୁରା ଟ୍ୟୁବଲେସ୍ ଟାୟାରଟା ନା, ତ ନୂଆ ଗୋଟେ ଚେଞ୍ଜ କରିବା ବୋଲି ଭାବୁଛି। ତ ଏବେ ଜଷ୍ଟ ପ୍ରେସର୍ ଦେଇକିନା ଆସିଲି। ତ ଯେଉଁ ଲେଟର୍ ଗୁଡ଼ାକ ଅଛି, ସେ ଲେଟର୍ ଗୁଡ଼ାକ ନେଇକିନା ଠିକ୍ ଜାଗାରେ ଆମେ ପହଞ୍ଚେଇ ଦେଇ ବେତାଳି ଗାଁରେ ମୋ ଅଫିସ୍ ଡ୍ୟୁଟି ସାରେ ଆଗ। ତ ଯିବା ଏବେ ଅଫିସକୁ, ଆମ ବେତାଳି ଗାଁ ଅଫିସକୁ। ସେଠି ମଉସା ଅଛନ୍ତି, ତାଙ୍କୁ ଲେଟର୍ଟା ରିସିଭ୍ ପହଞ୍ଚେଇ ଦେଇକିନା ପୁଣି ରିଟର୍ଣ୍ଣ କରିବା ଧୁସୁରୀକୁ। ତ ଇଏ ରହିଲା ଶିଉଳି, ମୁଁ ଯେଉଁଠି ଅଛି ଇଏ ହେଉଛି ମୋ ପ୍ଲେସ୍। ଆଉ ଏଇଟା ହେଉଛି ସେମିତିଆ ପ୍ଲେସ୍ଟା। ଏଇଠି ବାଟରେ ଗୋଟେ ଛିଡ଼ା ହେଇଛି। ଏଇଟା ହେଉଛି ଧୁସୁରୀ ରୁଟ୍ଟା, ମୋ ପଛ ସାଇଡ଼୍ରୁ ଆସୁଛି। ଏଇଟା ହେଉଛି ଧୁସୁରୀ ରୁଟ୍ଟା। ଆଉ ଏପଟେ ଦେଇ ଜଷ୍ଟ ଏପଟେ ରିଟର୍ଣ୍ଣ କଲା ପରେ ଏପଟେ ହେଉଛି ବେତାଳି ଗାଁ ରୁଟ୍। ତ ଯିବା ବେତାଳି ଗାଁ, ଭିଡ଼ିଓରେ ବନେଇକିନା ରୁହ, ଚାଲ। ମେଘୁଆ ପାଗ ଜଷ୍ଟ ହେଇଛି ଟିକେ ହାଲକା ହାଲକା, ବର୍ଷା ନାହିଁ, ବଟ୍ ପାଗଟା ମେଘୁଆ ହେଇଛି। ବଟ୍ ରାସ୍ତା ମସ୍ତ ଭାଇ, ଯାହା କୁହ। ମାନେ ମେନଲି ଏଇ ଭ୍ୟୁ ପାଇଁ କେବଳ ଭିଡ଼ିଓ ବନେଇବା କଥା। ଆରେ ମସ୍ତ ଭାଇ। 4 ମନ୍ଥ ସମଥିଙ୍ଗ ହେଇଛି, 3 ମାସ କି 4 ମାସ ସମଥିଙ୍ଗ ହେଇଛି। ତ ଏବେ ଯେଉଁ ଧୁସୁରୀ ବୋଲି ମୁଁ କହୁଛି, ସେଇଟା ହେଉଛି ଭଦ୍ରକରେ ଯାଉଛି। ତ ବେତାଳି ଗାଁ ହେଉଛି ଗୋଟେ ପୋଷ୍ଟ ଅଫିସଟା, ବ୍ରାଞ୍ଚ ଅଫିସଟା, ଯେଉଁ ଅଫିସରେ କି ମୁଁ ରହୁଛି, କାମ କରୁଛି। ତ ବେତାଳି ଗାଁରେ କି ମଉସାଙ୍କୁ ଲେଟରଟା ଦେବା, ରିଟର୍ଣ୍ଣଟାକ ନେବା, ସରି, ରିଟର୍ଣ୍ଣଟାକ ପକେଇବା। ପକେଇ ସାରିଲା ପରେ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି କି ଏଇଭଳିଆ ଜିନିଷ କାହିଁ ହୁଏ ପୋଷ୍ଟ ଅଫିସରେ। ଆକ୍ଚୁଆଲି କହିବା ପାଇଁ ତ ବହୁତ କିଛି ଅଛି, ମୁଁ କହିବି ପାରିବି ବହୁତ କିଛି ଆପଣମାନଙ୍କୁ, ବାସ୍ କିଛି ଟାଇମ୍ ଦିଅନ୍ତୁ ମୋତେ। ତ ମିଶିବା ଧୀରେ ଧୀରେ। ତ ଭିଡ଼ିଓ ବନଉଛି ଏବେ, ଜଷ୍ଟ ନୂଆ କରି ଷ୍ଟାର୍ଟ କରୁଛି, ମିଶିବା ଧୀରେ ଧୀରେ, ଜାଣିବେ ଆପଣମାନେ। ଏଇଟା ଏଇ ପାର୍ସଲଟା, ଏ ଦୁଇଟା ରେଜିଷ୍ଟ୍ରି ଦୁଇଟା, ଏତିକି ଅର୍ଡ଼ିନାରୀ ଅଛି, ଆଉ ୟା ଭିତରେ ସବୁ ରେଜିଷ୍ଟ୍ରି ଗୁଡ଼ାକ ଅଛି। ହଁ, ମୁଁ ଉଠେଇ ଦେଇଛି। ପୋଷ୍ଟ ଅଫିସ୍ ଟିକେ ଆଜ୍ଞା। ନାଇଁ, ସିଏ ସେତେବେଳେ ଆସିନଥିଲା, ସେ ପଳେଇଗଲା। ସେ ରିଟର୍ଣ୍ଣ ଡାକଟା ମୋତେ ଦେଇକିନା ଗଲା, ସେତେବେଳେ ଲେଟର୍ ବାହାରି ନଥିଲା, ତ ପରେ ବାହାରିଲା ସେଥିପାଇଁ। ବେତାଳି ଗାଁ ରୋଡ଼ ଗୁଡ଼ାକ ଦେଖ ଭାଇ, ଖାଲି ମେନଲି କ'ଣଟା କ'ଣ ନା ସରକାର ଯେଉଁଟା କହୁଛି କି ଡେଭଲପ୍ କରୁଛି, ଡେଭଲପ୍ କରୁଛି, କିଛି ଡେଭଲପ୍ ନାହିଁ, କିଛି ଡେଭଲପ୍ ନାହିଁ। ଖାଲି ରାସ୍ତାଘାଟ ଅବସ୍ଥା କେମିତିଆ ଦେଖ ମାର୍କେଟ ଉପରେ କି। ଏଇଟା ମେନ୍ ମାର୍କେଟଟା, ବେତାଳି ଗାଁ ମେନ୍ ମାର୍କେଟଟା। ମେନ୍ ମାର୍କେଟ ଉପରେ ରାସ୍ତା ଗୁଡ଼ା ଦେଖ କେମିତିଆ। ଆଉ ସତ କହିତେ ଗଲେ ପବ୍ଲିକ୍ ସାମ୍ନାରେ ଭିଡ଼ିଓ ବନେଇଲେ ବହୁତ ଫାଟେ। ମେନଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଫିଲ୍ କରୁଛି ପବ୍ଲିକ୍ ସାମ୍ନାରେ ଭିଡ଼ିଓ ବନେଇଲେ କେତେ ଫାଟେ। ମେନଲି ଏଇସବୁ କହିବା ଆଉ ବୁଝେଇବା ଏସବୁ ବିଷୟରେ ବହୁତ ଫାଟେ ଭାଇ। ମୁଁ ବିଲିଭ୍ ହେଉନାହିଁ ମୁଁ କି ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ ବନଉଛି। ଲୋକମାନେ ବି ଦେଖୁଛନ୍ତି, ପବ୍ଲିକ୍ ସମସ୍ତେ ତ ଦେଖିବେ ହିଁ ଦେଖିବେ ଅବଭିୟସଲି। ଆଉ ଏତେ ଫାଟୁଛି, ବୁଝା ପଡ଼ୁନାହିଁ। ଆଉ ଏପଟେ ଫଳ ଦୋକାନ ଅଛି। ମେନ୍ ମାର୍କେଟଟା ଏଇଟା। ମେନ୍ ମାର୍କେଟ ଉପରେ କେମିତି ରାସ୍ତାଘାଟ ଖରାପ କହିଲେ ତ ପ୍ରଶାସନ ତ ମାନେ କ'ଣଟା ପ୍ରଶାସନ ବିରୋଧୀ ହେଇଯିବୁ। ଯାହା ବି କହିବୁ ପ୍ରଶାସନ ବିରୁଦ୍ଧରେ, କିଛି ବି ଯଦି ଉଠେଇବୁ କି ଭିଡ଼ିଓ ବନେଇକିନା ପୋଷ୍ଟ କରିବୁ କି କ'ଣ ବି କରିବୁ, ପ୍ରଶାସନର ବିରୋଧୀ ହେବୁ, ଜାଣିବା କଥା ଏଇଟା ଅବଭିୟସଲି। ମେନ୍ ମାର୍କେଟ ଉପରେ ଜାଗା ଗୁଡ଼ାକ ଏମିତିଆ ହେବା ଠିକ୍ କି ଭାଇ? ମୋ ସାହେବ ଲେଟର୍ ଗୁଡ଼ାକ ଚେକ୍ କରୁଛନ୍ତି, ଚେକ୍ କଲା ପରେ ବାହାରିବା। ଏଇଟା ଆକ୍ଚୁଆଲି ମଉସାଙ୍କର ଦୋକାନଟା। ପରେ କେବେ ଆପଣଙ୍କୁ ରିଭ୍ୟୁ ଦେବି, ଏ ଦୋକାନ ବିଷୟରେ କହିବି, ବଟ୍ ଏବେ ନାହିଁ। ତ ଫାଇନାଲି ଆମେ ଅଫିସରୁ ଆସିକିନା ପହଞ୍ଚିଗଲେ ରୁମ୍ରେ। ଏବେ ଭାଇ ଲାଇଟ୍ ପାଇଁ ଏତେ ହଇରାଣ ହେଉଛି ମୁଁ। ଲାଇଟ୍ ଆସିଲା ଗୋଟେ କେମିତିଆ ଡିସପ୍ଲେ ଉପରେ କ୍ୟାମେରା ଆଗରେ ଏମିତି ଏମିତି ଆସୁଛି। ଆଉ ସାଇଡ଼୍ ଫ୍ୟାନ୍ ଚାଲିଛି ଭିତରେ, ଫ୍ୟାନ୍ଟା ମୁଁ କରିଦେଇଛି। ସୋ ହଁ, ଫ୍ୟାନ୍ ପାଇଁ ହିଁ ହେଉଥିଲା, ବଟ୍ किसके लिए हो रहा है ये? रुक जा भाई, हाँ रुक गया। तो ତ ଏବେ ଆମେ ଆସିକିନା ପହଞ୍ଚିଗଲେ ରୁମ୍ରେ। ଏବେ ଆମେ ଷ୍ଟାର୍ଟ କରିବା ଆଜିର ଖାଇବା ବନେଇବା। ଭାଇ, ଏକା ରହିଲେ ଏସବୁ କରତେ ହୁଏ ଭାଇ, କିଛି କରିବାର ନାହିଁ। ଧୁଆ ଧୁଇ ମଜା ମୁଜି, ଏକା ରହିବ ମାନେ କରିବ ତୁମେ, ନ କଲେ ଖାଇତେ ପାଇବନି। ଯଦି ମୁଁ ରୋଷେଇ ନ କରିବି, ମୋତେ ଖାଇତେ ମିଳିବନି ଭାଇ। ତ ରୋଷେଇ କର, ଖାଇବା ବନାଅ, ଖାଅ। ବସିଛି, ଭାତ ହେବା ପାଇଁ ବହୁତ ଟାଇମ୍ ଲାଗିବ। ଏବେ 3:30ରେ ଅଫିସରୁ ଆସିକିନା ପହଞ୍ଚିଲି। ପହଞ୍ଚିଲା ପରେ ଭାତ, ଯେଉଁ ଭାତ ମୁଁ ବସେଇଛି, ଭାତ ହେବା ପାଇଁ ପାଖାପାଖି ଘଣ୍ଟାଟେ କି ଦେଢ଼ ଘଣ୍ଟା ଲାଗିବ। ଭାତ ତା ହାତରେ ତରକାରୀ ଯେଉଁଟା ବି ମୁଁ ଖାଇବି, ବନେଇବା ପାଇଁ ପାଖାପାଖି ଘଣ୍ଟେ କି ଦେଢ଼ ଘଣ୍ଟା ଲାଗିବ। ଭାଇ, ଏସବୁ ହେଉଛି ଷ୍ଟ୍ରଗଲ୍ ଭାଇ, କିଛି କହିବାର ନାହିଁ, ଅଧିକା ଜ୍ଞାନ ପେଲିବାର ନାହିଁ, ବାସ୍ କହୁଛି ଏମିତି ଆଜି ଆପଣମାନଙ୍କୁ ଜଣାଇବା ପାଇଁ। ତ ଆସିକିନା ପହଞ୍ଚିଲି, ଏବେ ରୋଷେଇ କର, ଖାଅ, ଖାଇକିନା ଟିକେ ରେଷ୍ଟ ନେଇତେ ନାହିଁ, ପୁଣି ଉଠିକିନା ପଢ଼ାପଢ଼ି କର। ପୋଷ୍ଟ ଅଫିସରେ ମୁଁ ଏବେ ABPM ପୋଷ୍ଟରେ ଅଛି, ଜବ୍ କରୁଛି। ତ ଯେଉଁଠିକି ମୁଁ ଏବେ MC ଚାର୍ଜରେ ଅଛି। ପୋଷ୍ଟ ଅଫିସ୍ ABPMରେ ଦୁଇଟା ଚାର୍ଜ ଅଛି, MC and MD। MD means mail delivery, MC ମାନେ ହେଉଛି ମେଲ୍ ଏକ୍ସଚେଞ୍ଜ। ତ ଯେଉଁଥିରେ MD ମାନେ ସେମାନେ ଗାଁରେ ଲେଟର୍ ଡେଲିଭରି କରନ୍ତି ଆଉ MC ମାନେ ମେଲ୍ ଏକ୍ସଚେଞ୍ଜ କରନ୍ତି। ତ ଏବେ ମୁଁ ଟ୍ରାନ୍ସଫର୍ ହେଇକିନା ଆସିଲା ପରେ, ମୁଁ ଯେଉଁଠି ଥିଲି ସେଠି ଫାଷ୍ଟ MD ପୋଷ୍ଟରେ ଥିଲି। ଏବେ ଟ୍ରାନ୍ସଫର୍ ହେଇକିନା ଯେଉଁଠିକି ମୁଁ ଆସିଛି, ଏଠି ଆସିଲା ପରେ ଏଠି ମୁଁ MC ପୋଷ୍ଟରେ ଏବେ ଅଛି। ତ ବାଟ ଯାକ ତ ମୁଁ ଆପଣଙ୍କୁ ଦେଖେଇକିନା ଆସିଲି, ଯେଉଁ ଭିଡ଼ିଓ ଗୁଡ଼ାକରେ କେଉଁଠି କ'ଣ ହେଲା କ'ଣ ନାହିଁ, ସେଗୁଡ଼ା ତ ଆପଣମାନେ ଜାଣିପାରିବେ ନିହାତି ଭାବରେ। ବଟ୍ ହଁ, ରୁମ୍ରେ ପହଞ୍ଚିଲା ପରେ ଏବେ ଭାତ ବସେଇଛି, ଆପଣମାନଙ୍କୁ ଦେଖାଉଛି, ୱେଟ୍ କରନ୍ତୁ ଟିକେ। ତ ମୋ ପାଖରେ ବଡ଼ ଗ୍ୟାସ୍ ନାହିଁ, ଯେଉଁ ଗ୍ୟାସ୍ରେ ମୁଁ ରୋଷେଇ କରିପାରିବି। ବଡ଼ ଗ୍ୟାସ୍ ଆଣି ନାହିଁ ବେଲି ମୁଁ ଏକା ଖାଉଛି, ତ ସେଥିପାଇଁ ଛୋଟ ଗ୍ୟାସ୍ରେ ହିଁ ୟୁଜ୍ କରୁଛି ଏବେ। ତ ଇଏ ରହିଲା ମୋର ଗ୍ୟାସ୍ଟେ, ଛୋଟ ଗ୍ୟାସ୍ଟେ, ଯେଉଁଠି ମୁଁ ଭାତରେ ଆଳୁ ପକାଇ ଦେଇଛି। ତ ଯେଉଁଥିରେ ମୁଁ ଭାତ ରୋଷେଇ କରୁଛୁ ଏବେ ଜଷ୍ଟ, କିଛି ଅସୁବିଧା ନାହିଁ, ଏଥିରେ ମୁଁ ଭାତ ରୋଷେଇ କରୁଛୁ। ଭାତଟା ହେଇଗଲା ପରେ ଏଠି ମୋ କିଚେନ୍ଟା ଏଇଟା, ଏଥିରେ ସବୁ ସେଟଅପ୍ ଅଛି, ଯେଉଁଥିରେ କି ମୁଁ ରୋଷେଇ ଫୋଷେଇ କରେ, ଯାହା ବି ଜିନିଷ ଫିନିଷ ଏଥିରେ ଅଛି। ଭାତଟା ହେଇଯାଉ, ଆଳୁଟା ହେଇଯାଉ, ପୋଟଳ ଅଛି, କିଛି ତରକାରୀ ଫରକାରୀ ରୋଷେଇ କରିକିନା ଖାଇବା ଅଛି। ବଟ୍ ହଁ, ଭାତଟା ହଉ, ଭାତଟା ବି ମଝିରେ ମଝିରେ ଦେଖିତେ ହେବ ହେଉଛି ନା ନାହିଁ। ଆଉ ଟିକେ ଏଠି ଭିତରେ ବସିଥାଏ, ଜଷ୍ଟ ଆପଣମାନଙ୍କ ସାଥିରେ କଥା ହେଉଥାଏ। ତ ଏବେ ମୁଁ ନର୍ମାଲି ଭିଡ଼ିଓ ତ ମୁଁ ବନଉଛି ଏବେ, କିଛି ନାହିଁ, ଆପଣମାନେ ଜାଣିପାରିବେ ମୋ ସାଥିରେ ଯୋଡ଼ିକିନା ରହିଲେ। ତ ଆପଣମାନେ ରୁହନ୍ତୁ ସାଥିରେ, ସପୋର୍ଟ କରନ୍ତୁ। ଭିଡ଼ିଓ ବନଉଛି ପ୍ରତ୍ୟେକ ଦିନ, ପ୍ରାୟତଃ ଭିଡ଼ିଓ ଅପଲୋଡ଼ ହେବ ଗୋଟେ ନା ଗୋଟେ, ଗୋଟେ କି ଦୁଇଟା ଭିଡ଼ିଓ ତ ଅପଲୋଡ଼ ହେବ ହିଁ ହେବ, ଆପଣମାନଙ୍କ ସାଥିରେ କନେକ୍ଟ ହେବି। ତ ଏଠି ଜବ୍ କରିବା ସାଥିରେ ଏଇସବୁ ଭିଡ଼ିଓ ବନେଇବା, ଏଡ଼ିଟିଂ କରିବା, ଅଲଗା ଜବ୍ ପାଇଁ ପ୍ରିପାରେସନ୍ କରିବା। ମେନଲି ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ଆମମାନଙ୍କର ଏମିତିଆ ନଥାଏ କି ଯେ ଗୋଟେ ଜବ୍ରେ ସେଟଲ୍ ହେଇଯାଇଛେ ତ ଏଥିରେ ରହିଯିବା। ଠିକ୍ ଅଛି, ସମସ୍ତଙ୍କର କାହାର ନା କିଛି ଇଚ୍ଛା ଥାଏ, ମୋର ବି କିଛି ଇଚ୍ଛା ଅଛି। ତ ଚାଲିଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ବାସ୍ ପ୍ଲିଜ୍ ପ୍ଲିଜ୍ ନାଇଁ, କିପ୍ ସପୋର୍ଟ। ଭିଡ଼ିଓ ଏମିତି ଅପଲୋଡ଼ ହେଇ ରହିବ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଭାତଟା ହେଇଯାଉ, ତାହେଲେ ଦେଖିବା କ'ଣ ନେକ୍ସଟ ରୋଷେଇ କରିବା। ତ ଆପଣମାନେ ଯୋଡ଼ିକିନା ରୁହନ୍ତୁ, ରୋଷେଇ କରିବା, ଖାଇବା। ତ ଟାଟା। ତ ଫାଇନାଲି ମୋର ଏବେ ରୋଷେଇ ସରିଗଲା। ତ ଏବେ ରୋଷେଇ ସରିଲା ମାନେ ଏବେ ତ ଖାଇବା, ଖାଇସାରେ ପୁଣି ମିଶିବା, ଆପଣମାନଙ୍କ ସାଥିରେ ଦେଖା କରିବା, ଖାଇବା ସରୁ। ତ ମୁଁ ରୋଷେଇ କ'ଣ କରୁଛି ଆପଣଙ୍କୁ ଦେଖେଇ ଦେଉଛି। ତ ଇଏ ହେଉଛି ପୋଟଳ ଆଳୁ ଝୋଳ, ଏଠି ଭାତ ଅଛି। ତ ଖାଇସାରେ, ଖାଇବା ସରୁ, ମୁଁ ଆପଣଙ୍କ ସାଥିରେ ମିଶିବି ପୁଣି ଥରେ। ତ ଟାଟା, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Tata, bye bye, see you soon.